ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ କାରବାର। ପ୍ରତ୍ୟେକ ଗାଁ ଗଳି କନ୍ଦିରେ ପାନ ଦୋକାନରେ ମିଳୁଛି ମଦ। ବାରମ୍ବାର ଅଭିଯୋଗ ହେଉଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। କାଁ ଭାଁ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ବସିଯାଉଛି ପୋଲିସ ପ୍ରଶାସନ। ଫଳରେ ଗାଁର ମହିଳାମାନେ ବାଧ୍ୟ ହୋଇ ନିଜେ ଚୋରା ମଦ ଦୋକାନକୁ ଭାଙ୍ଗିଛନ୍ତି। ରବିବାର ଏପରି ଏକ ଘଟଣା ସାମ୍ନାକୁ ଆସିଛି ଭୋଗରାଇ ବ୍ଲକ ମହାଗବ ପଞ୍ଚାୟତ ଚାନ୍ଦକୁସୁମୀ ଗାଁରୁ। ସୂଚନା ଅନୁସାରେ ପ୍ରିୟବାଗ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ପାର୍ଶ୍ୱ ଚାନ୍ଦକୁସୁମୀ ଗାଁର ଗୌତମ ଦାସ ଦୀର୍ଘ ବର୍ଷ ହେଲା ନିଜ ଜମି ଉପରେ ଏକ ଆଜବେଷ୍ଟ ଛାଉଣି ଘର କରି ତେଜରାତି ଓ ପାନ ଦୋକାନ କରିଛନ୍ତି। ତେବେ ବିଗତ 2 ବର୍ଷ ହେଲା ସେଠାରେ ବେଆଇନ ଭାବରେ ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗତବର୍ଷ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ତାଙ୍କ ଦୋକାନ ଭଙ୍ଗାରୁଜା କରିଥିଲେ। ତେବେ ଚଢ଼ାଉ ସମୟରେ ସମ୍ପୃକ୍ତ ଚୋରା ମଦ ବେପାରୀ ଗୌତମ ଦାସ ସେଠାରୁ ଖସିଯିବାରେ ସଫଳ ହୋଇଥିଲା। ତେବେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା।